ଜିଲ୍ଲା ପାଲଲହଡ଼ା ସବଡିଭିଜନଠାରେ ଥିବା ବାର ଆସୋସିଏସନ ପକ୍ଷରୁ ଦୀର୍ଘଦିନ ହେବ କଲମ ଛାଡ଼ ଆନ୍ଦୋଳନ କରିବା ସହିତ କୋର୍ଟ ସମ୍ମୁଖରେ ଧାରଣାରେ ବସିଛନ୍ତି। ସୂଚନା ଅନୁସାରେ, ପାଲଲହଡ଼ାଠାରେ ଥିବା ବହୁ ପୁରାତନ କାରାଗାରକୁ ସରକାର ସ୍ଥାନାନ୍ତରିତ କରିବାର ନିଷ୍ପତ୍ତି ବିରୋଧରେ ଓକିଲ ସଂଘ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ କରି ଅନଶନରେ ବସିଛନ୍ତି। ପାଲଲହଡ଼ା ଉପକାରାଗାର 1925 ମସିହାଠାରୁ ରହି ଆସିଥିବା ବେଳେ ଆଜି ସରକାରଙ୍କ ସ୍ଥାନାନ୍ତର କରିବାର ପଦକ୍ଷେପକୁ ଓକିଲ ସଂଘ ତଥା ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା ପ୍ରକାଶ କରାଯାଇଛି। ଏହା ସହ ଦୀର୍ଘ ଦିନ ଧରି ଦାବି ରହିଥିବା ପାଲଲହଡ଼ାଠାରେ ଏକ ବରିଷ୍ଠ ଦେୱାନୀ ଅଦାଲତ ପ୍ରତିଷ୍ଠା ନେଇ ଏହି ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ଏକ ବୈଠକ ସ୍ଥାନୀୟ ଶରତଚନ୍ଦ୍ର କ୍ଲବଠାରେ ଅନୁଷ୍ଠିତ ହୋଇଯାଇଛି। ଏଠାରେ ସ୍ଥାନୀୟ ବୁଦ୍ଧିଜୀବୀ, ବଣିକ ସଂଘ, ଘରୋଇ ବସ୍ ମାଲିକ ସଂଘ, ପୂଜା କମିଟିର କର୍ମକର୍ତ୍ତା, ଓକିଲ ସଂଘ, ସ୍ଥାନୀୟ ବିଭିନ୍ନ ଦଳର ନେତୃବୃନ୍ଦ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ପାଲଲହଡ଼ାର ପୂର୍ବତନ ବିଧାୟକ ମଞ୍ଚାସୀନ ଥିଲେ। ଏହା ବ୍ୟତୀତ ସାଂସଦ ତଥା ଆଇନଜୀବୀ ରବିନାରାୟଣ ପାଣି, ବିଜୁ ଜନତା ଦଳର ସଭାପତି ଗଙ୍ଗାଧର ଜିତ୍, ପାଲଲହଡ଼ା ବ୍ଲକ ଅଧ୍ୟକ୍ଷା ରୀନାରାଣୀ ନାୟକଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତିତ୍ୱ ଯୋଗଦେଇ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ବ୍ୟତୀତ ପାଲଲହଡ଼ା ଦେଇ ଯାଇଥିବା ଦୁଇ ଗୋଟି ରାଜରାସ୍ତା, ଦୋକାନ ବଜାର ଆଦି ସମ୍ପୂର୍ଣ୍ଣ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବା ପାଇଁ ବୈଠକରେ ନିଷ୍ପତ୍ତି କରାଯାଇଛି। ପାଲଲହଡ଼ାରୁ ଦିଲ୍ଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।